ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ହେଲା ଦମନକ ଚତୁର୍ଦ୍ଦଶୀ ବା ଦୟଣା ଚୋରି। ଏଥିରେ ମଦନମୋହନ ରାମକୃଷ୍ଣ, ଯିଏକି ଦୟଣା ବୋଲି ଗୋଟେ ଜିନିଷ, ତାକୁ ଚୋରି କରିକିରି ମହାପ୍ରଭୁ ବନ୍ଧା ପଡ଼ନ୍ତି ବୋଲି କୁହାହେଇଛି। ତେଣୁ ତାର ଅଧିବାସ ହେଇଥାଏ ପୂର୍ବଦିନ ରାତ୍ରିରୁ ଭୋଗମଣ୍ଡପ ଘର ଭିତରେ। ଦୟଣା ଏକ ଗୁଳ୍ମ। ଚତୁର୍ଦ୍ଦଶୀ ଦିନ ଯେତେବେଳେ ସକାଳ ଧୂପ ସମାପନ ହୁଏ, ସେତେବେଳେ ସ୍ୱତନ୍ତ୍ର ଭାବରେ ଦୟଣାମାନ ଶ୍ରୀମନ୍ଦିର ପ୍ରଦକ୍ଷିଣ ପୂର୍ବକ ଘଣ୍ଟଛତା କାହାଳି ସହିତ ମହାପ୍ରଭୁଙ୍କୁ ଲାଗି ହୁଏ ଏବଂ ଏହାକୁ ଦୟଣା ଚୋରି ନୀତି ବୋଲି କହନ୍ତି। ଦୟଣା ଚୋରି ହେଉଛି ଦ୍ୱାପର ଯୁଗର କଥା। ସତ୍ୟଭାମାଙ୍କ ପ୍ରୀତି ଅର୍ଥେ ମହାପ୍ରଭୁ ସ୍ୱର୍ଗଲୋକରୁ, ଦୟଣା ହେଉଛି ପୃଥିବୀର ଗୁଳ୍ମ ନୁହଁ, ଯେମିତି ତୁଳସୀ, ମରୁଆ, ସେମିତି ଦୟଣା ଏକ ସୁବାସିତ ଗୁଳ୍ମ, ଯାହାକି ସ୍ୱର୍ଗର ପାରିଜାତ ବୃକ୍ଷ ଯେମିତି ରହିଛି ଉପବନରେ, ସେମିତି ସେଠାରେ ମଧ୍ୟ ରହିଥାଏ। ତେଣୁ ମହାପ୍ରଭୁଙ୍କ ନୀଳା ପାଇଁକା ଏ ଦୟଣା ଶ୍ରୀମନ୍ଦିରକୁ ଅଣାଯାଇଥାଏ। ବିଭିନ୍ନ ସ୍ଥାନରେ ମଧ୍ୟ ଆଜିକାଲି ଜଗନ୍ନାଥ ବଲ୍ଲଭର ପ୍ରମୋଦ ଉଦ୍ୟାନରେ ଆଗୁଆ ରହିଥିଲା ଗଚ୍ଛିତ, କିନ୍ତୁ ଏବେ ଯେତେବେଳେ ତାକୁ ତାର ଉନ୍ନତିକରଣ କରାହେଇଛି, ତେଣୁ ଦୟଣା ଗୁଳ୍ମ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ଯାହା ଆବଶ୍ୟକ ତାହା ସାଧାରଣତଃ ବାଙ୍ଗାଲୋରରୁ ଆସିଥାଏ ଏବଂ ସାବର ଶ୍ରୀକ୍ଷେତ୍ର କୋରାପୁଟରୁ ମଧ୍ୟ ଜଣେ ଶ୍ରଦ୍ଧାଳୁ ଆଣିକିରି ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ତାକୁ ପ୍ରଦାନ କରୁଛନ୍ତି। ଇଏ ଗୋଟେ ଏଭଳି ଜିନିଷ, ଇଏ ସ୍ୱର୍ଗୀୟ ଗୁଳ୍ମ, ଯାହାର କି ସୁବାସ ଅତ୍ୟନ୍ତ ଅଧିକ। ମହାପ୍ରଭୁ ହେଉଛନ୍ତି ସୁବାସ ପ୍ରିୟ, ସୁଗନ୍ଧି ପ୍ରିୟ। ତେଣୁ ଏ ଦୟଣାକୁ ମହାପ୍ରଭୁ ଚୋରି କରିବା ପାଇଁ ମଧ୍ୟ ପଶ୍ଚାତପଦ ହେଇନଥିଲେ। ତେଣୁ ସେଇ ନୀତି ଅନୁସାରେ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକୁ ଦମନକ ଚତୁର୍ଦ୍ଦଶୀ ବୋଲି କୁହାଯାଏ ବା ଦୟଣା ଚତୁର୍ଦ୍ଦଶୀ ବୋଲି କୁହାଯାଏ, ସେ ଦିନରେ ମହାପ୍ରଭୁଙ୍କର ବଡ଼ ଦେଉଳରେ ଏ ଦୟଣା ଚୋରି ନୀତି ଅନୁଷ୍ଠିତ ହୁଏ। ଏ ଦୟଣା ବିଷୟରେ ମଧ୍ୟ ଅନେକ କଥା ଶୁଣିବାକୁ ମିଳେ। ଦମନକ ନାମକ ଏକ ରାକ୍ଷସକୁ ମହାପ୍ରଭୁ ମତ୍ସ୍ୟ ଅବତାରରେ ବଧ କରିଥିଲେ ଏବଂ ତା ଶରୀରରୁ ଏ ଦୟଣା ରୂପକ ଗୁଳ୍ମ ଜାତ ହୋଇଥିଲା ବୋଲି କହନ୍ତି। ଆଉ ଗୋଟିଏ ମଧ୍ୟ ରୁଚିକର କଥା ରହିଛି। ତତ୍କାଳୀନ ଗଜପତି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣ ରାଉତରାୟ ଶ୍ରୀ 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 ଯେଉଁ କୁହାଯାଏ ଗଜପତି ମହାରାଜା, ଯିଏକି ମହାପ୍ରଭୁଙ୍କର ଯେଉଁ ଯେତେବେଳେ ଗଭାଟି ରତ୍ନ ସିଂହାସନରେ ରାତ୍ରି କାଳରେ ଯେତେବେଳେ ନିପତିତ ହେଇଥାଏ ବା ଭୂପୃଷ୍ଠରେ ପଡ଼ିଥାଏ, ବଡ଼ ଠାକୁରଙ୍କର ବିମଳାଙ୍କ ନିକଟକୁ ଯାଏ। ସୁଭଦ୍ରାଙ୍କର ଯଦି ଭୂପୃଷ୍ଠରେ ପଡ଼ିଥାଏ, ତାହେଲେ ଗରୁଡ଼ଙ୍କ ନିକଟକୁ ଆସେ। ମହାପ୍ରଭୁଙ୍କର ଯଦି କୌଣସି ମହାପ୍ରସାଦ, ପୁଷ୍ପ ଇତ୍ୟାଦି ସିଂହାସନରେ ପଡ଼ିବାର ଦୃଷ୍ଟିଗୋଚର ହୁଏ, ତାହେଲେ ଗଜପତି ମହାରାଜା ତାକୁ ପ୍ରାପ୍ତ ହୋଇଥାନ୍ତି। ଯେତେବେଳେ ଗଜପତି ମହାରାଜାଙ୍କ ନିକଟକୁ ପ୍ରେରଣ କରିଥିଲେ ତତ୍କାଳୀନ ସେବକ, ସେତେବେଳେ ସିଏ ଦ୍ୱୈତ କ୍ରୀଡ଼ାରେ ଲିପ୍ତ ରହିଥିଲେ ବା ପଶା ଖେଳରେ ଲିପ୍ତ ରହିଥିଲେ, ଯାହାଫଳରେ କି ନିଜର ବାମ ହସ୍ତ ବଢ଼ାଇକିରି ତାକୁ ଗ୍ରହଣ କରିଥିଲେ। ଏବଂ ଯେତେବେଳେ ପ୍ରକୃତିସ୍ଥ ହେଲେ ରାଜା, ସେତେବେଳେ ଜାଣିବାକୁ ପାଇଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛଡ଼ା ମାହାର୍ଦ ପୁଷ୍ପକୁ ମୁଁ ବାମ ହାତରେ ଗ୍ରହଣ କରିଛି, ତେଣୁ ସେ ହାତ ତାଙ୍କର ରହିବା ଉଚିତ ନୁହଁ ତାଙ୍କ ଶରୀରରେ। ଏହା ବିଚାର କରି କୌଣସି ଅଶରୀରୀ ଆତ୍ମା ନିଜର ହାତ ବଢ଼ାଇ ଶୟନ କକ୍ଷରେ ଉତ୍ପାତ କରୁଛି ବୋଲି ମହାମନ୍ତ୍ରୀକୁ କହିଥିଲେ ଏବଂ ମହାମନ୍ତ୍ରୀଙ୍କୁ ସେ ଦାୟିତ୍ୱ ଦେଇଥିଲେ ଯେ ସେ ହସ୍ତ ଆଜି ରାତିରେ ଯଦି ପୁଣି ଉତ୍ପାତ ମଚେଇବ, ତୁମେ ତାକୁ ଛେଦନ କରିବ। ଏବଂ ମହାମନ୍ତ୍ରୀ ରାଜାଙ୍କର ଶୟନ ପ୍ରକୋଷ୍ଠ ନିକଟରେ ଶୟନ କରିଥିଲେ। ଯେତେବେଳେ ରାଜା ନିଜର ବାମ ହସ୍ତଟି ବାତାୟନ ପାର୍ଶ୍ୱରେ ବାହାର କରିଥିଲେ, ମହାମନ୍ତ୍ରୀ ଖଡ଼ଗର ଚୋଟରେ ସେ ହାତଟିକୁ ଶରୀରରୁ ଅଲଗା କରିଦେଇଥିଲେ ଏବଂ ପରେ ଜଣାପଡ଼ିଲା ଯେ ତାହା ରାଜାଙ୍କର ହସ୍ତ ଥିଲା। ରାଜା ମଧ୍ୟ ତାକୁ ପ୍ରମୋଦ ଉଦ୍ୟାନରେ ଯେତେବେଳେ ସମାଧିସ୍ଥ କରିଥିଲେ, ସେଥିରୁ ଗୋଟିଏ ଗୁଳ୍ମ ଜାତ ହେଇଥିଲା, ଯାହାର କି ନାମ ଦୟଣା। ଆଉ ଅତ୍ୟନ୍ତ ଭାବର ଠାକୁର କାଳିଆ ଠାକୁର ଯେତେବେଳେ ଭାବର ସହିତ ରାଜାଙ୍କର ଏଇ ଭକ୍ତିକୁ ପରୀକ୍ଷା କରିଛନ୍ତି, ସେ ଗୁଳ୍ମ ଯେଉଁ ଜାତ ହେଇଥିଲା ତାହାର ନାମ ହିଁ ଦୟଣା ଥିଲା ଏବଂ ତାକୁ ଚୋରି କରିଥିଲେ, ନିଜର ଶ୍ରୀଅଙ୍ଗରେ ଲାଗି କରିଥିଲେ ମହାପ୍ରଭୁ। ଏବଂ ରାଜାଙ୍କର ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ଶରୀରରେ ହସ୍ତ ମହାପ୍ରଭୁଙ୍କର ଆଶୀର୍ବାଦରୁ ପ୍ରାପ୍ତ ହୋଇଥିଲା। ଏମିତି ବହୁତ କଥା ରହିଛି। ସେ ଯାହା କୁହନ୍ତୁ ନା କାହିଁକି, ମହାପ୍ରଭୁ ହେଉଛନ୍ତି ଚୌରାଗ୍ରଗଣ୍ୟ। ତେଣୁ ସେ ଗୋପୀମାନଙ୍କର ବସ୍ତ୍ରକୁ ବି ମଧ୍ୟ ଚୋରି କରିଥିଲେ। ଏବେ କଳିଯୁଗରେ ଦୟଣା ଚୋରି ନୀତି ତାଙ୍କର ଅନୁଷ୍ଠିତ ହେଉଛି, ଦମନକ ଚତୁର୍ଦ୍ଦଶୀ, ଯାହାକି ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ। ତେଣୁ ସେଇ ନୀତି ସକାଳ ଧୂପ ସରିଲା ପରେ ବଡ଼ ଦେଉଳରେ ଅନୁଷ୍ଠିତ ହେବ, ଯାହାକି ଦ୍ୱାଦଶ ଯାତ୍ରା ଭିତରୁ ଅନ୍ୟତମ ଯାତ୍ରା।
ଦୟଣା ଖାସ କରିକି ମହାପ୍ରଭୁଙ୍କର କେଉଁ କେଉଁ ଜାଗାରେ ସେଟା ଧାରଣ କରିଥାନ୍ତି?
ବଡ଼ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତହିଁ କଲି ଗ୍ରାସ, କ୍ଷୀରି ଖେଚଡ଼ିରେ ପେଟ ନ ପୁରଇ, ଟଙ୍କ ତୋରାଣୀରେ ମନ ତୋଷ, ଆହେ ନୀଳଗିରି ତୁମ ଶ୍ରୀ ଭୁଜେ ଦୟଣା କେରି କେରି। ମହାପ୍ରଭୁ ବଳିଆର ଭୁଜ, ବିପୁଳ ଭୁଜ, ତାଙ୍କ ଶ୍ରୀଭୁଜରେ ଦୟଣା ଲାଗେ ବୋଲି ଭକ୍ତ ସାଲବେଗ ରଚନା କରିଛନ୍ତି। କିନ୍ତୁ ଅନେକ ସମୟରେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ, ଅର୍ଥାତ୍ ମଥାରେ ଯେଉଁ ଚନ୍ଦ୍ରିକା, ସେଥିରେ ମଧ୍ୟ ଦୟଣା ସ୍ଥାନ ପାଇଥାଏ, ହୃଦପଦକରେ ବି ସ୍ଥାନ ପାଇଥାଏ। ଦୟଣା ଯେହେତୁ କାଳିଆ ସାଆନ୍ତଙ୍କର ଅତି ପ୍ରିୟ ଗୁଳ୍ମ ବା ସୁବାସିତ ଗୁଳ୍ମ, ତେଣୁ ଅନେକ ସ୍ଥାନରେ ଶ୍ରୀଅଙ୍ଗର ଅନେକ ପ୍ରକାର ପୁଷ୍ପମାଲ୍ୟରେ ମଧ୍ୟ ଦୟଣାକୁ ମଧ୍ୟ ମିଶ୍ରିତ କରିକିରି ବିଭିନ୍ନ ପ୍ରକାର ଅଧରମାଳା କୁହନ୍ତୁ, ହୃଦପଦକ କୁହନ୍ତୁ, ନାକୁଆସି ନାକଚଣା କୁହନ୍ତୁ ବା ଚନ୍ଦ୍ରିକା କୁହନ୍ତୁ, ପ୍ରତ୍ୟେକ ସ୍ଥାନରେ ଆଜିକାଲି ଦୟଣାକୁ ମଧ୍ୟ ସେମାନେ ଗୁନ୍ଥିବାରେ ସାମିଲ କରିଥାନ୍ତି।
ଖାସ କରିକି ଏବେ ଦେଖାହେଉଛି ପୁରୀରେ ଦୟଣାର ଘୋର ଅଭାବ ହେଲାଣି, ଧୀରେ ଧୀରେ ଲୁପ୍ତ ପାଇଗଲାଣି, କ'ଣ କହିବେ ତାକୁ?
ଦୟଣାର ଯେତେବେଳେ ଅଭାବ ଦେଖାଦେଲାଣି, ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନେକ ଦୂରରୁ, ସୁଦୂର ବାଙ୍ଗାଲୋରରୁ ମଧ୍ୟ ଦୟଣା ମଧ୍ୟ ଆଣୁଛନ୍ତି, ଦିଅଙ୍କ ନୀତି ହେଉଛି। ଏବଂ ଆଜିକା ଦିନରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମଗ୍ର ଓଡ଼ିଶାରେ ଅନେକ ମଧ୍ୟ ଜମି ଜମା ମଧ୍ୟ ରହିଛି। କୋରାପୁଟରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଭୂ ସମ୍ପତ୍ତି ରହିଛି, ସେଠାରେ ମଧ୍ୟ ଜଣେ ଶ୍ରଦ୍ଧାଳୁ ଦୟଣା ଚାଷ କରିଛନ୍ତି ଏବଂ ସେ ଦୟଣା ଗୁଡ଼ିକ ସବୁ ଶ୍ରୀମନ୍ଦିର ପାଇଁ ପ୍ରଯୁଜ୍ୟ ବୋଲି ସେ ତାର ଯତ୍ନ ନେଉଛନ୍ତି। ଏବଂ ମହାପ୍ରଭୁଙ୍କ ନିମନ୍ତେ ଖାଲି ଦମନକ ଚତୁର୍ଦ୍ଦଶୀ ନୁହଁ, ବର୍ଷକୁ ପ୍ରାୟତଃ ପ୍ରତି 2-3 ମାସ ଅନ୍ତରରେ ଶ୍ରୀମନ୍ଦିରକୁ ଦୟଣା ସେ ଯୋଗେଇ ଦେଇ ଆସୁଛନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ପାଇଁ କୌଣସି ପୁଷ୍ପମାଲ୍ୟ ବା ଦୟଣାର ଶ୍ରୀମନ୍ଦିରରେ ଆଜିକା ଦିନରେ ସାଧାରଣତଃ ଅଭାବ ପରିଲକ୍ଷିତ ହେଉନାହିଁ। କିନ୍ତୁ ଆମର ଆଗରୁ ଯେଉଁ ରହିଥିଲା ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ମଠ, ସେ ମଠରେ ମଧ୍ୟ ଦୟଣା ଦେଖିବାକୁ ମିଳୁଥିଲା। ଆଜିକା ଦିନରେ ସେଠାରେ ଆଉ ଦୟଣା ନାହିଁ।